Guys, welcome back to YouTube channel. ବହୁତ ଦିନ ପରେ ଆମେ ଆଜି ଆସିଛୁ ଆପଣମାନଙ୍କ ସହିତ ପୁଣି ଥରେ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛୁ। ତ ଆଜି ସଣ୍ଡେରେ ଆମର ହେଉଛି ଭୋଜି। ତ ଆମର କ'ଣ କ'ଣ ଆଇଟମ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମର ଆଜି ପ୍ରିପାରେସନ୍ କ'ଣ କ'ଣ ଚାଲିଛି, ବହୁତ ସାରା ଜିନିଷ, କିଏ ଆସୁଛନ୍ତି ଏଟା ତ ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ ହେଇଯାଇଛି। ତ ଏଇଠି ଅଛି ଆମର chicken leg piece. Chicken leg piece ଦେଖନ୍ତୁ। ତାକୁ ଏବେ ଆଜି ତନ୍ଦୁରୀ ଚିକେନ୍ କରିବୁ। ତନ୍ଦୁରୀ ଚିକେନ୍ ପାଇଁ ଆକ୍ଚୁଆଲି ଫାଷ୍ଟ କଷିକି କରିକି ତାପରେ ଫ୍ଲେମ୍ରେ ଦେଖେଇଦେଲେ ସେ ହେଇଯିବ ଆମର ତନ୍ଦୁରୀ ଚିକେନ୍। ସବୁ ମସଲା ଗୋଳା ଗୋଳି ହେଇଯାଇଛି, ଖାଲି ପଡ଼ିଲା, ମ୍ୟାରିନେଟ୍ ହେଇକି ଅଛି। ତାପରେ ଆମେ ତାକୁ ଘୋଡ଼େଇ ଦେବା। ତ ଆମର ସେପଟେ ଚାଲିଛି ରୋଷେଇ ଆଉ ଏପଟେ ଗୋଟେ ପିଲା ପୁରା ଫ୍ଲାଟ୍ ହେଇଯାଇଛି, କାହିଁକିନା ସେ କାମ ଆଜି ଦିନ ସାରା ବହୁତ କରିଛନ୍ତି। ମୁଁ ବି ଆଜି ଦିନ ସାରା ଆମର ଏତେ କାମ ଥିଲା ଯେ ଭଗବାନ, ଆମେ 3ଟା ବେଳେ ଆଜି ଖାଇଲୁ। ନା କ'ଣ କହୁଛ? ତମ ଫେସ୍ ଟିକେ ଦେଖେଇଲା। ହ୍ୟାଲୋ, ତମ ଫେସ୍ ଟିକେ ଦେଖେଇଲା। ଆରେ, ତମ ଗ୍ଲାମର ଦେଖାଯାଉଛି, ଲୁଚ, ତମ ଗ୍ଲାମର ଦେଖାଯାଉଛି। ତମ ଇଏ କ'ଣ ଫାୟାର ବାଲା?
ଲାଗିଗଲା।
ମୁଁ ଚୁଟିରେ ଲାଗିଯିବ।
ଧୀରେ ଜାଳେ ମୁଁ ଦୀପ ତୋ ପାଇଁ ଲେଖି।
ଦେଖିବା ସିଙ୍ଗରଟା ଟିକେ ମୁହଁଟା।
କବିତା କେତେ ନୂଆ ନୂଆ ଗପ, ଗପ ହେଲେ ବି ସତ, ତୁମ ମନର ମିତ ମୋର ଭାବନା।
ତ ଏଇଠି ଅଛନ୍ତି ଆମର ଗେଷ୍ଟ ଦିବ୍ୟ ବାବୁ ଆଉ ସେ ଭାଉଜ ଆସିଛନ୍ତି ଆଉ ଭାଇ ବି ଆସିଛନ୍ତି। ତ ଆମର ଆଜି ଗୋଟେ ଛୋଟ ଭୋଜିଟେ ହେଉଛି। ବହୁତ ଦିନ ଆମର ପ୍ଲାନିଂ ଥିଲା ଭୋଜି କରିବୁ ଭୋଜି କରିବୁ, କିନ୍ତୁ କରିପାରୁନଥିଲୁ। ତ ଆଜି ସେଇଟା ଆମର ସକ୍ସେସ୍ ହେଲା। ଆଉ ଏପଟେ ଆମର ଚିକେନ୍ ତନ୍ଦୁରୀ ଚାଲିଛି, ପୁରା ଅଧା ତାକୁ ମାନେ କଷାକଷି ହେଇଥିଲା। ତାପରେ ଏବେ ତାକୁ ଫ୍ଲେମ୍ରେ ଖାଲି ଦେଖେଇଦେଲେ ତାର ଯେଉଁ ସ୍ମୋକିନେସ୍ଟା ଆସିଯିବ ଆଉ ଆମର ହେଇଯିବ ତନ୍ଦୁରୀ ଚିକେନ୍। ଏଇଠି ଆମର ଅଛି ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ତା ସହିତ ଏପଟେ ଆମର ମାଟି ହାଣ୍ଡି ମଟନ୍ ବି ରନ୍ଧା ଚାଲିଛି। ଆଉ ରାତିରେ ଏଇଟା ଆମର ଆଜି ଭୋଜି। ଏଇଠି ଧନିଆ ଚଟଣି, ଧନିଆ ପୋଦିନା ଚଟଣି ଗୋଟେ ଲଙ୍କାବାଲା। ଆଉ ତ ଚାଲିଲୁ ଆମେ ଏବେ ଆମର ଷ୍ଟାର୍ଟର ଖାଇବା ପାଇଁ।
ହ୍ୟାଲୋ।
ଆସ। ମଟନ୍ ଚାଲିଛି, ମଟନ୍। ଏଇଠି ହବ ଭେଣ୍ଡି ମସଲା। ଏ ପିଲାଟି ଆମର ଖାଏନି ନନଭେଜ୍। ଏପଟେ ଆମର ମଟନ୍ ବସିଛି ଆଉ ହେଇଗଲାଣି, ଆଉ ଅଳ୍ପ ଟାଇମ୍ ଭିତରେ ହେଇଯିବ। ଏପଟେ ଭାତ ବି ବସାଇ ଦେଇଛି। ଚିକେନ୍ ତ ଆମେ ଖାଇଦେଲୁ ଅଲରେଡ଼ି। ଆଉ ତାପରେ ଆଉ କ'ଣ କରୁଛି ମାନେ ଦେଖାଉଛି। ଇଏ ଦିବ୍ୟ ଆଜି ଖାଉନି, ସେଥିପାଇଁ ତାର ଆଜି ଭେଣ୍ଡି ମସଲା। ଆମେ ଭାବିଲୁ ତାକୁ ଆଜି ଖୁଆଇଦେବୁ, କିନ୍ତୁ ଆମେ ଖୁଆଇ ପାରିଲୁ ନାହିଁ। ତ ସେ ମନା କଲା, ବହୁତ ଜୋର ଜବରଦସ୍ତି କଲା ପରେ ଖାଇଲାନି। ସେଥିପାଇଁ ଭେଣ୍ଡି ମସଲା ସେ ବନଉଛି, ଯେଉଁଟାକି ତାର ସିଗ୍ନେଚର୍ ଡିସ୍, ବହୁତ ବଢ଼ିଆ ବନାଏ। ତ ହେଇଗଲାଣି, ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଉ ମୁଁ ଭିଡ଼ିଓ ୟା ପରେ ଆଉ ସୁଟ୍ କରିପାରିଲିନି, ସେଥିପାଇଁ ଏତିକି। ଆଉ ଗୋଟେ ଏଠି ବଢ଼ିଆ ବାଲା ରାଇତା ବି ବନେଇ ଦେଇଛି ଆଉ ଟିକେ ପାମ୍ପଡ଼ ହେଇଗଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।